ନମସ୍କାର ବନ୍ଧୁମାନେ, ମୁଁ ଦେବୀ ପ୍ରସାଦ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜି ହଜୁରକୁ। ଆଜି ମୁଁ ହ୍ୱାଟ୍ସଆପ୍ର ତିନୋଟି ଟ୍ରିକ୍ ଉପରେ କହିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ।
ସବସ୍କ୍ରାଇବ୍ କରନ୍ତୁ ଜି ହଜୁର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ବନ୍ଧୁମାନେ, ମୁଁ ଆଜି ଆପଣଙ୍କୁ ତିନୋଟି ହ୍ୱାଟ୍ସଆପ୍ର ଟ୍ରିକ୍ କହିବି। ପ୍ରଥମ ଟ୍ରିକ୍ଟି ହେଉଛି କ'ଣ ନା, ଆପଣ କିପରି ଭାବରେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ ନକରି ଆପଣଙ୍କ ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ଡାଉନଲୋଡ଼୍ କରିପାରିବେ ବା ହ୍ୱାଟ୍ସଆପ୍ରେ ଦେଖୁଥିବା ଭିଡ଼ିଓ ବା ଫଟୋକୁ ଡାଉନଲୋଡ଼୍ କରିପାରିବେ। ଦେଖିଦିଅନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍ ଏସବୁ ରହିଛି। ଆପଣ ଚାହୁଁଛନ୍ତି ଯଦି ୟାକୁ ଡାଉନଲୋଡ଼୍ କରିବାକୁ, କୌଣସି ଆପ୍ଲିକେସନ୍ ଦରକାର ନାହିଁ। କ'ଣ କରିବେ ନା, ଫାଇଲ୍ ମ୍ୟାନେଜରକୁ ଓପନ୍ କରନ୍ତୁ। ଫାଇଲ୍ ମ୍ୟାନେଜରକୁ ଓପନ୍ କଲା ପରେ ଆପଣଙ୍କର ଗୋଟେ ଅପସନ୍ ଦେଖନ୍ତୁ ତଳେ ଥିବ ହ୍ୱାଟ୍ସଆପ୍ର, ହ୍ୱାଟ୍ସଆପ୍ ଅପସନ୍କୁ ଓପନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ର ଗୋଟେ ମିଡ଼ିଆ ଅପସନ୍ ଥିବ, ତାକୁ ବି ଓପନ୍ କରିଦିଅନ୍ତୁ। ମିଡ଼ିଆ ଓପନ୍ କରିଦେଲା ପରେ ଆପଣ ଏଇଠି ଯେଉଁ ଥ୍ରୀ ବାର୍ର ଥ୍ରୀ ଡଟ୍ର ଅପସନ୍ ଦେଖ, ତାକୁ କ୍ଲିକ୍ କରି ସେଟିଂ ଅପସନ୍କୁ ପଳାନ୍ତୁ। ସେଟିଂ ଅପସନ୍ ପଳାଇଲା ପରେ ଶୋ ହିଡେନ୍ ଫାଇଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ପୁଣି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଦେଖିବେ ଗୋଟେ ଷ୍ଟାଟସ୍ର ଅପସନ୍ ଶୋ କଲାଣି। ତାକୁ ଯଦି ଆପଣ ଓପନ୍ କରିବେ, ଆପଣ ଦେଖିଥିବା ଯେତେ ସବୁ ଷ୍ଟାଟସ୍, ଫଟୋ, ଭିଡ଼ିଓ ଯାହା ହଉ, ସେଗୁଡ଼ା ଆପଣଙ୍କ ଶୋ କରିବ। ମନେକର ମୁଁ ଏ ଷ୍ଟାଟସ୍ଟା ଦେଖିଛି, ଏ ଷ୍ଟାଟସ୍ଟା ଦେଖନ୍ତୁ ଏଠି ଶୋ କଲାଣି। ତେଣୁ ଏହିପରି ଭାବରେ ଆପଣ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ ନ କରି ମଧ୍ୟ ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ଡାଉନଲୋଡ଼ କରିପାରିବେ। ସେକେଣ୍ଡ ଟ୍ରିକ୍ଟା ହେଉଛି ଆଉ ଗୋଟେ ସେଇ ହ୍ୱାଟ୍ସଆପ୍ର। ସେ ଟ୍ରିକ୍ ହେଉଛି କ'ଣ, ମନେକର ଆପଣଙ୍କୁ ବିଭିନ୍ନ ପ୍ରକାର ପିଲା ମେସେଜ କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି ଯେ କିଏ ମେସେଜ କରୁଛି, କାରଣ ସମସ୍ତଙ୍କ ଟ୍ୟୁନ୍ ସମାନ ଅଛି। ଯଦି ସେମାନଙ୍କ ପାଇଁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟୁନ୍ ରଖିଦେବେ, ତାହେଲେ ଆପଣଙ୍କୁ ଜାଣିବାକୁ ଇଜି ହେବ। ତାହେଲେ କେମିତି ଜାଣିବେ ନା, ପ୍ରଥମେ ମନେକର ମୁଁ ଏଠି ଚାହୁଁଛି ଯେ ଏଇ ପିଲାର ଗୋଟେ ପର୍ଟିକୁଲାର ଟ୍ୟୁନ୍ ଦେବାକୁ, ଯାହାଫଳରେ କି ଇଏ ମୋତେ ଯେତେବେଳେ ମେସେଜ କରିବେ ମୁଁ ଜାଣିପାରିବି। ଆପଣ ତାକୁ ଓପନ୍ କରିଦେଲା ପରେ ଏଠି ଗୋଟେ ଥ୍ରୀ ଡଟ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଭ୍ୟୁ କଣ୍ଟାକ୍ଟ ଅପସନ୍କୁ ଯାଆନ୍ତୁ। କଣ୍ଟାକ୍ଟ ଅପସନ୍ ଗଲା ପରେ ଏଠି କଷ୍ଟମ୍ ନୋଟିଫିକେସନ୍ ଅପସନ୍ ଅଛି, ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ୟୁଜ୍ କଷ୍ଟମ୍ ନୋଟିଫିକେସନ୍କୁ ଟିକ୍ କରିଦିଅନ୍ତୁ। ଟିକ୍ କରିଦେଲା ପରେ ଆପଣ ଦେଖିବେ ଏମିତି ଅପସନ୍ ଦେଖେଇବ। ଏଠି ଆପଣ କ'ଣ ନୋଟିଫିକେସନ୍ ଟୋନ୍ ଆପଣ ଯାହା ଚାହିଁବେ, ଯେକୌଣସି ଟ୍ୟୁନ୍ ଚାହିଁବେ ଦେଇପାରିବେ, ଯାହାଫଳରେ କି ସିଏ ମେସେଜ କଲେ ଆପଣ ଜାଣିପାରିବେ ଯେ ଏଇ ପିଲା ମୋତେ ମେସେଜ କରିଛି ବୋଲି। ତେଣୁ ଏଇଭଳି ଭାବରେ ଆପଣ କ'ଣ କରିପାରିବେ ନା, ପର୍ଟିକୁଲାର ପିଲା ପାଇଁ ପର୍ଟିକୁଲାରଲି ଗୋଟିଏ ଟ୍ୟୁନ୍ ରଖିପାରିବେ କଷ୍ଟମ୍ ଟ୍ୟୁନ୍ ମାଧ୍ୟମରେ ବା କଷ୍ଟମ୍ ନୋଟିଫିକେସନ୍ ମାଧ୍ୟମରେ। ଆଉ ଗୋଟେ ଅପସନ୍ ହେଉଛି କ'ଣ ବା ଥାର୍ଡ଼ ଟ୍ରିକ୍ଟି ହେଉଛି, ଆପଣଙ୍କର ହ୍ୱାଟ୍ସଆପ୍ର ପିଲାମାନେ ତ ଏମିତି ହ୍ୟାକ୍ କରିପାରିବେ ନାହିଁ। ହ୍ୟାକ୍ କେବଳ ଗୋଟିଏ ପଦ୍ଧତିରେ ହେଇପାରିବ, ଯିଏକି ଆପଣଙ୍କର ହ୍ୱାଟ୍ସଆପ୍ର ୱେବ୍କୁ ସ୍କାନ୍ କରିକି ଆପଣଙ୍କ ହ୍ୱାଟ୍ସଆପ୍କୁ ମାନେ ହ୍ୟାକ୍ କରିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏପରି ଗୋଟେ ଟ୍ରିକ୍ କହିବି ଯେ ଆପଣଙ୍କୁ ସ୍କାନ୍ କରି ମଧ୍ୟ କେହି ହ୍ୟାକ୍ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ହେବ ନା, ପ୍ରଥମେ ଆପଣ ଆପଣଙ୍କ ସେଟିଂ ଅପସନ୍କୁ ପଳାନ୍ତୁ। ସେଟିଂକୁ ଗଲା ପରେ ଏଠି ଯେଉଁ ଆସିଛି କ'ଣ ନା, ଆପଣଙ୍କର ଯେଉଁ ଆକାଉଣ୍ଟ ଅପସନ୍କୁ ପଳାନ୍ତୁ। ଟୁ ଷ୍ଟେପ୍ ଭେରିଫିକେସନ୍କୁ ଏନେବଲ୍ କରିଦିଅନ୍ତୁ। ଏନେବଲ୍ କରିଦେଲା ମାତ୍ରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ। ଆପଣ ଯେତେବେଳେ ପାସୱାର୍ଡ଼ ଦେଇଦେଲା ପରେ ଆପଣଙ୍କର ସେ ହ୍ୱାଟ୍ସଆପ୍ର ୱେବ୍କୁ କେହି ସ୍କାନ୍ କରି ହ୍ୟାକ୍ କରିପାରିବେ ନାହିଁ। ତେଣୁ ଇଏ ତ ଥିଲା ଆଜିର ଏଇ ତିନୋଟି ଟ୍ରିକ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ବନ୍ଧୁମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ନମସ୍କାର। ଆପଣଙ୍କ ଦିନ ଶୁଭ ହେଉ।